ମାନଙ୍କର ପ୍ରବଳ ଭିଡ଼ ହେଇଛି।
ସମସ୍ତେ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମା ଦୁର୍ଗାଙ୍କର ଦଶହରା ସରିଯାଇଛି, ଏବେ ମାଆଙ୍କର ଭସାଣି ଉତ୍ସବ। ତ ଚାଲନ୍ତୁ ଯିବା ମାଆଙ୍କର ଭସାଣି ଉତ୍ସବ ଦେଖିବା। ଆମ ପାଖରେ ଗୋଟିଏ ନଦୀ ଅଛି, ଯେଉଁଟା ଅଂଶୁପା ହ୍ରଦ। ତ ସେଠି ଆମ ଏଇ ରାଜନଗରର ସବୁ ପୂଜା ମଣ୍ଡପର ଯେଉଁ ସବୁ ମୂର୍ତ୍ତି ହେଇଥିଲା, ସେମାନେ ସବୁ ନଦୀରେ ସେମାନଙ୍କୁ ବିସର୍ଜନ କରାଯାଇଥାଏ। ତ ଆପଣମାନେ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବନି ରୁହନ୍ତୁ। ଆମେ ଯିବା ସେଠିକି, ଦେଖିବା କେମିତି ସବୁ ହେଉଛି। ଆଉ ବହୁତ ସାରା ଯାହା ବି ହବ, ବହୁତ ସାରା ମସ୍ତି ହେବ ଆଉ ବହୁତ ଏନ୍ଜୟମେଣ୍ଟ ବି ହେବ ଆମେ। ତ ସେଥିପାଇଁ ଆପଣ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ପାଇଁ କୌଣସି ବି ଚାର୍ଜେସ୍ ଲାଗିନଥାଏ। ତ ଆଉ ଡେରି ନକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଫର୍ଦର ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଡେରି କରିବାନି, ଡାଇରେକ୍ଟ ଚାଲନ୍ତୁ ଯିବା। ତ ଦେଖିବା କେମିତି କ'ଣ ମାଆଙ୍କର ଭସାଣି ଉତ୍ସବ ଚାଲିଛି। ଆଉ ସେଇଠି ଡାଇରେକ୍ଟ ଆପଣଙ୍କ ସହିତ ମୁଁ ମିଳୁଛି। ବର୍ତ୍ତମାନ ପାଇଁ ମୋ ସାଙ୍ଗରେ ତପୁ ବି ବାହାରିଛି ଆଉ ଦୀପୁ। ତ ଆମେ ତିନି ଜଣ ଯିବୁ। ସେଠି ବି ବହୁତ ସାରା ଲୋକ, ମାନେ ଏତେ ଲୋକଙ୍କ ସମାଗମ ହେଇଥିବ। ତ ସେଠିକି ଗଲେ ଆପଣମାନେ ଦେଖିବେ। ତ ଆପଣମାନେ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ବନିକି ରୁହନ୍ତୁ। ଚାଲନ୍ତୁ ଯିବା। ବାଇକ୍ ହିଁ ବାଇକ୍, ଲୋକମାନଙ୍କର ଆମର ମେନ୍ ଡଙ୍ଗା ପୁରା ଯାଇନୁ କି ଡଙ୍ଗାକୁ? ହଁ, ବଢ଼ିଆ ବଢ଼ିଆ।
ଅସଂଖ୍ୟ ଲୋକମାନଙ୍କର ଭିଡ଼ ହେଇଛି ଭସାଣି ଉତ୍ସବ ଦେଖିବା ପାଇଁ। ସୁନ୍ଦର ଭାବରେ ନଦୀରେ ଠାକୁରମାନଙ୍କର ଭସାଣି ଉତ୍ସବ ଚାଲିଛି।
ଏଠି କ'ଣ ଚଲେଇଛି?
କାଇଁ ହାପି କାଇଁ?
କେତେ ସଂଖ୍ୟାରେ ଲୋକମାନେ ହେଇଛନ୍ତି, ଯୋଉଟା ମାନେ ଆଶାତୀତ ବାହାରେ। ବର୍ଷକରେ ଥରେ ତ ସେଥିପାଇଁ ଶହ ଶହ ସଂଖ୍ୟାରେ ହେଇଛନ୍ତି ଲୋକମାନେ। ସଂଖ୍ୟାରେ ଲୋକମାନେ ହେଇଛନ୍ତି, ପୁରା ଦେଖିବା ପାଇଁ ଭସାଣି ବିଲିଭ୍ କରିହେଉନି। ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ସବୁଠୁ ବଢ଼ିଆ ଆଙ୍ଗେଲ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଆଙ୍ଗେଲଟି ଦେଖନ୍ତୁ। ସୁନ୍ଦର ଭାବରେ ଶହ ଶହ ସଂଖ୍ୟାରେ ଲୋକମାନେ ଆସିଛନ୍ତି। ଶହ ଶହ ସଂଖ୍ୟାରେ ଲୋକମାନେ ଆସିଛନ୍ତି। ପୁରା ସେପଟେ ଦେଖନ୍ତୁ, ପୋଲ ଉପରେ ପୁରା ଫୁଲ। ସାଇଡ଼ରେ ସେଠି ବି ଟୋଟାଲ ଲୋକମାନେ, ସେପଟ ସାଇଡ଼ ସେପଟ କୂଳ ଟୋଟାଲ ଫୁଲ। ତ ଦୁର୍ଗା ପୂଜାରେ ଯେମିତି ମାନେ ଭକ୍ତମାନଙ୍କର ସମାଗମ ହେଇଥାଏ, ଆଉ ଭସାଣି ଦେଖିବା ପାଇଁ ତାଠୁ ଅଧିକ ଲୋକମାନଙ୍କର ସମାଗମ ହେଇଥାଏ। ଏଇଠି ମା ଯାଉଛନ୍ତି, ଦେଖିପାରୁଥିବେ। ଆଉ କିଛି ସମୟ ପରେ ମା ନଦୀ ପାଣିରେ ବିସର୍ଜନ ଦିଆଯିବ ତାଙ୍କୁ। ମାଙ୍କ ସହିତ ଯେଉଁ ନାଚ ଚାଲିଛି, ଲୋକମାନଙ୍କୁ ଦେଖନ୍ତୁ। ଏଇଠି ଆମ ଦୀପୁ, ଗୁଡୁ, ଏଠି ପପୁ ଛିଡ଼ା ହେଇଛନ୍ତି। ଏତେ ମାତ୍ରାରେ ଲୋକମାନେ ଏଠି ଉପସ୍ଥିତ ହେଇଛନ୍ତି ମାଙ୍କର ଭସାଣି ଉତ୍ସବ ଦେଖିବା ପାଇଁ, କାରଣ ଆମ ରାଜନଗର ଏରିଆର ଯେତେ ମେଢ଼ ସବୁ ଏକା ସାଙ୍ଗରେ ପାଣିରେ ଆସି ଚାପ ଖେଳି ବିସର୍ଜନ କରାଯାଇଥାଏ। ତ ସେଥିପାଇଁ ଶହ ଶହ ସଂଖ୍ୟାରେ ଆଖପାଖ ପ୍ରାୟ 10-20 କିଲୋମିଟର ଦୂରରୁ ଲୋକମାନେ ଆସିଥାନ୍ତି। ତ ସମସ୍ତେ ଆସି ଦେଖୁଛନ୍ତି, ଆପଣମାନେ ବି ଦେଖନ୍ତୁ। ଫାଇନାଲି ଆମ ରଞ୍ଜିତ ବି ପଳେଇ ଆସିଛି, ଆଉ ତା ସାଙ୍ଗରେ ତାର 2 ଜଣ ବନ୍ଧୁ ବି ଆସିଛନ୍ତି। ସମସ୍ତେ ଏନ୍ଜୟ କରୁଛୁ ମିଶିକି। ପ୍ରାୟତଃ ସବୁ ମାନେ ଏତେ ମାତ୍ରାରେ ଲୋକ ହେଇଛନ୍ତି, ମାନେ କିଛି କହିବା ବି ଏଠିକି ମାନେ ପସିବଲ୍ ହେଇପାରୁନି। ତଥାପି ତା ମ୍ୟାନେଜ୍ ବି ଯାହା ଯେମିତି ମ୍ୟାନେଜ୍ କରି ଯାହା ଯେମିତି ଭିଡ଼ିଓ କରୁଛୁ। ତ ହୋପଫୁଲି କି ଆପଣଙ୍କୁ ନିଶ୍ଚିତ ଭଲ ଲାଗୁ। ଏ ଗ୍ରୁପରେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଗାମୁଛା ବାଲା ଦେଖିପାରୁଥିବେ ଟୋଟାଲ। ମୁଁ ଆପଣଙ୍କୁ ସବୁ ଆଙ୍ଗେଲରୁ ଦେଖେଇବା ପାଇଁ ଚେଷ୍ଟା କରୁଛି। ଲୋକମାନଙ୍କର ଆଗ୍ରହ ଦେଖନ୍ତୁ, ପୋଲ ଉପରେ ବି ଲୋକମାନେ ଆସି ବସିଛନ୍ତି, ଆସିଛନ୍ତି ଦେଖିବା ପାଇଁ ଭସାଣି ଉତ୍ସବ। ଖୁବ ସୁନ୍ଦର ନଜାରା ଆପଣ ଦେଖିପାରୁଥିବେ। ବାଦଲ ପୁରା ଖୁବ ସୁନ୍ଦର ଭାବରେ ଭାସି ବୁଲୁଛନ୍ତି ଆକାଶରେ, ଆଉ ନଦୀକୁ ଉଭୟ ପାର୍ଶ୍ୱରେ ଲୋକମାନେ ମାଙ୍କର ଭସାଣି ଉତ୍ସବ ଦେଖୁଛନ୍ତି। ଦେଖନ୍ତୁ, ସବୁ ଆଙ୍ଗେଲରୁ ଦେଖେଇବା ପାଇଁ ଚେଷ୍ଟା କରୁଛି। ଭିଡ଼ିଓ ବନେଇଲା ବେଳେ ଭାରି କଷ୍ଟ ହେଉଛି। ଦୟାକରି ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କଟନ ଶାଢ଼ୀ ଆପଣମାନେ ପାଉଛନ୍ତି 10% ରିହାତିରେ। ଫ୍ୟାନ୍ସି ପାଟ ଶାଢ଼ୀ ପାଉଛନ୍ତି 20% ଡିସକାଉଣ୍ଟ ଅଫର ସହିତ। ରେଡିମେଡ ଗାର୍ମେଣ୍ଟସ ଉପରେ 10% ଡିସକାଉଣ୍ଟ। ଦାମୀ ଦାମୀ ବ୍ରାଣ୍ଡର ଡ୍ରେସ୍ ଆଇଟମ ଉପରେ ଆପଣମାନେ ପାଉଛନ୍ତି 20% discount offer.
ଏଇ ହେଉଛି ପୋଲ ଉପରର ଦୃଶ୍ୟ।
Ladies top.
Rajnagar ପୋଲ ଉପରେ ମଧ୍ୟ ପ୍ରବଳ ଭିଡ଼ ହେଇଛି। ଚତୁଃପାର୍ଶ୍ୱରେ ନଦୀର
ଏହି ଆକର୍ଷଣୀୟ ଧମାକାଦାର ଅଫର କେବଳ 3 ଅକ୍ଟୋବର ଠାରୁ 9 ଅକ୍ଟୋବର ପର୍ଯ୍ୟନ୍ତ।
ଭିଡ଼ ଲୋକମାନଙ୍କର।
କରନ୍ତୁନି ଆଜ୍ଞା, ଜଲ୍ଦି ଆସନ୍ତୁ। ଏହି ନିଦ ହଜା ଅଫରର ଲାଭ ଉଠାନ୍ତୁ କେବଳ ଆପଣଙ୍କ ପ୍ରିୟ ପରିଚିତ।
ବୋଟ୍ ମାଧ୍ୟମରେ ମାଙ୍କର ବିସର୍ଜନ କାର୍ଯ୍ୟ ଚାଲିଛି ଆଉ ଖୁବ୍ ସୁନ୍ଦର ଦେଖାଯାଉଛି। ସେସବୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ପ୍ରବଳ ମାତ୍ରାରେ, ସେମାନେ ସବୁ ଚାହିଁ ରହିଛନ୍ତି। ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ହେଉଛନ୍ତି।
ଏବେ ଘର ଆଡ଼େ ଚାଲିଲୁ। ଫାଇନାଲି ଭସାଣି କାର୍ଯ୍ୟ ସରିବା ଉପରେ, ତ ଆମେ ବି ଚାଲିଲୁ ଘର ଆଡ଼େ। ଆହୁରି ବି ଚାଲିଛି, ଆଉ କିଛି ସମୟ ହବ। ତ ଫାଇନାଲି ଆମେ ଏବେ ଚାଲିଲୁ। ତ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। Take care. ଏତେ ମାତ୍ରାରେ ପାର୍କିଂ ହେଇଛି ଯେଉଁଟା ଟ୍ରାଫିକ୍ର ସମସ୍ୟା ମଧ୍ୟ ହେଇଯାଇଛି।